ହୋଇଛନ୍ତି ଇମ୍ରାନ ଖାନ, କାରଣ ଗତକାଲିର ଏ ଯେଉଁ ଚର୍ଚ୍ଚା ଥିଲା କି ହୁଏତ ଆଜି ଇମ୍ରାନଙ୍କ ସରକାର ଭାଙ୍ଗିପାରେ ଏବଂ ସେ ଶେଷ ଓଭରର ଯେଉଁ ମ୍ୟାଚ୍ ଥିଲା, କିନ୍ତୁ ତାକୁ କୋଉଟା କୋଉଠି ଖେଳ ପୁରା ଗେମ୍କୁ ପରିବର୍ତ୍ତନ କରିବାକୁ ସକ୍ଷମ ହୋଇଛନ୍ତି ଇମ୍ରାନ ଖାନ। ତାକୁ ନେଇକି ରହିଛି ଲିଡ୍ ଷ୍ଟୋରିର ଶେଷ ସେଗମେଣ୍ଟ, ଶେଷ ବଲରେ ଗେମ୍ ଚେଞ୍ଜ। ଗତ ଦେଢ଼ ମାସ ଧରି ପାକିସ୍ତାନର ଏ ରାଜନୈତିକ ହାଇଡ୍ରାମାରେ ଆଜି କୋଉଟା କୋଉଠି କିଛି ମାତ୍ରାରେ ବିରାମ ଲାଗିଛି, କିନ୍ତୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହେଇନି ବା ଦୃଶ୍ୟପଟରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଥିବା ଆମେ କହିପାରିବାନି। କିନ୍ତୁ ଯାହା ପୂର୍ବରୁ ଆକଳନ କରାଯାଉଥିଲା କି ଆଜି ଅନାସ୍ଥା ଭୋଟିଂ ହେବ ଏବଂ ଏଥିରେ ଇମ୍ରାନ ଖାନଙ୍କର ବହୁମତ ନାହିଁ, ଇମ୍ରାନ ଖାନ ହାରିବେ, ପରବର୍ତ୍ତୀ ସମୟରେ ସରକାର ଭାଙ୍ଗିବ, ଇଏ ତମାମ ଆକଳନକୁ ପଛରେ ପକାଇଛନ୍ତି ଇମ୍ରାନ ଖାନ। କାରଣ ଯେଉଁ ସମୟରେ ଭୋଟିଂ ଆରମ୍ଭ ହେବାକୁ ଯାଉଥିଲା, ଠିକ୍ ତା ପୂର୍ବରୁ ଡେପୁଟି ସ୍ପିକର ଆସିଥିଲେ ଏବଂ ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରିଥିଲେ ବା ଅନାସ୍ଥା ଇମ୍ରାନ ସରକାରଙ୍କ ବିରୋଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲେ ତାକୁ ରଦ୍ଦ କରିଥିଲେ ଏବଂ ଏଥିସହିତ ତମାମ ଚର୍ଚ୍ଚା ଆଲୋଚନାରେ ବିରାମ ଲାଗିଥିଲା ଏବଂ ନ୍ୟାସନାଲ ଆସେମ୍ବଲିରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ମଧ୍ୟ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳିଥିଲା। ପ୍ରସ୍ତାବ ଖାରଜ ପରେ ପୁଣି ମୁଲତବୀ କରାଯାଇଛି ନ୍ୟାସନାଲ ଆସେମ୍ବଲିକୁ। ଏଥିସହିତ ଡେପୁଟି ସ୍ପିକରଙ୍କ ନିଷ୍ପତ୍ତିକୁ ଆଗାମୀ ସମୟରେ ପାକିସ୍ତାନର ସୁପ୍ରିମକୋର୍ଟରେ ବିରୋଧୀମାନେ ଚ୍ୟାଲେଞ୍ଜ କରିବେ, ଏକଥା କହିସାରିଲେଣି। କିନ୍ତୁ ଏପ୍ରିଲ 25 ଯାଏଁ ନ୍ୟାସନାଲ ଆସେମ୍ବଲିକୁ ବର୍ତ୍ତମାନ ସମୟରେ ମୁଲତବୀ ରଖିଛନ୍ତି ଡେପୁଟି ସ୍ପିକର। ଅନାସ୍ଥା ପ୍ରସ୍ତାବ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଇମ୍ରାନ ଏବଂ ଯେଉଁ ସମୟରେ ଅନାସ୍ଥା ଭୋଟିଂ ହେଉଥିଲା, ସେ ସମୟରେ ଆକଳନ କରାଯାଉଥିଲା ହୁଏତ ଇମ୍ରାନ ନ ଆସିପାରନ୍ତି ନ୍ୟାସନାଲ ଆସେମ୍ବଲିକୁ। କିନ୍ତୁ ଆସିବା ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ଏବଂ ପରବର୍ତ୍ତୀ ସମୟରେ କୁହାଗଲା କି ଆଡ୍ରେସ୍ କରିବେ ନେସନକୁ ବା ପାକିସ୍ତାନବାସୀଙ୍କୁ ସେ ଆଡ୍ରେସ୍ କରିବେ। ଏବଂ ଯେଉଁ ସମୟରେ ସ୍ପିକର ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରିଥିଲେ, ତା ପରବର୍ତ୍ତୀ ସମୟରେ ଠିକ୍ ପାକିସ୍ତାନବାସୀଙ୍କୁ ଆଡ୍ରେସ୍ କରିଥିଲେ ଇମ୍ରାନ ଏବଂ ଇମ୍ରାନ କହିଥିଲେ କି ସଂସଦ ଭଙ୍ଗ କରିବାକୁ ସେ ରାଷ୍ଟ୍ରପତିଙ୍କୁ ସୁପାରିଶ କରିଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ସୁପାରିଶ କ୍ରମେ ସଂସଦକୁ ଭଙ୍ଗ କରିଛନ୍ତି ରାଷ୍ଟ୍ରପତି ଏବଂ କାମଚଳା ସରକାର ବର୍ତ୍ତମାନ ସମୟରେ କାର୍ଯ୍ୟଭାର ସମ୍ଭାଳିବାକୁ ଯାଉଛନ୍ତି। ଏବଂ କହିଥିଲେ କି ବଡ଼ କଥା କି ବିରୋଧୀ ଯେଉଁ ଷଡ଼ଯନ୍ତ୍ର ରହିଛି ବା ବାହାର ଦେଶର ବିଦେଶୀଙ୍କର ଯେଉଁ ଷଡ଼ଯନ୍ତ୍ର ରହିଛି, ଅନାସ୍ଥା ପ୍ରସ୍ତାବ ପଛରେ ପ୍ରମୁଖ କାରଣ ଦେଇଥିଲେ ସେ ହେଉଛି ବିଦେଶୀ ଷଡ଼ଯନ୍ତ୍ର ଏବଂ ବିଦେଶୀ ଷଡ଼ଯନ୍ତ୍ର ହୋଇଥିବା ଅଭିଯୋଗରେ ଅନାସ୍ଥା ପ୍ରସ୍ତାବକୁ ଖାରଜ କରାଯାଇଥିଲା, ସାମ୍ବିଧାନିକ ଅଧିକାରକୁ ପ୍ରୟୋଗ କରି ଖାରଜ କରିଥିଲେ ବା ରଦ୍ଦ କରାଯାଇଥିଲା। ଏବଂ ଯେଉଁ ବିଦାୟ ହେବ କୁହାଯାଉଥିଲା କି କାରଣ ପାକିସ୍ତାନର ଇତିହାସ ଦୋହରାଇବାକୁ ଯାଉଛି, 5 ବର୍ଷ ପୂରଣ କରିପାରିବେ ନାହିଁ କୌଣସି ପ୍ରଧାନମନ୍ତ୍ରୀ, ସେ ତାଲିକାରେ କୋଉଟା କୋଉଠି ଇମ୍ରାନ ମଧ୍ୟ ସାମିଲ ହେବେ, କିନ୍ତୁ ତାକୁ କୋଉଟା କୋଉଠି ସମ୍ମାନଜନକ ବିଦାୟରେ ପରିବର୍ତ୍ତନ କରିଥିଲେ ଇମ୍ରାନ ଖାନ ଏବଂ ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରାଯାଇଥିଲା। ୟା ଭିତରେ ମୋଟ ଆସନ ସଂଖ୍ୟା ଆମେ ଦେଖାଉଛୁ, ଯୋଉଠି ପାକିସ୍ତାନର ଚିତ୍ର ବା ନ୍ୟାସନାଲ ଆସେମ୍ବଲିର ଚିତ୍ର 342, ମ୍ୟାଜିକ୍ ନମ୍ବର ହେଉଛି 172, ଯୋଉଠି ବିରୋଧୀଙ୍କ ପାଖରେ କୁହାଯାଉଥିଲା 176, 177 ସଂଖ୍ୟା ରହିଛି ଏବଂ ଭୋଟିଂ ହେବ ଏଇ ଆଧାରରେ। କିନ୍ତୁ ସବୁକିଛି ପରିବର୍ତ୍ତନ ହେଇଥିଲା, 164 ଅଙ୍କକୁ ଖସି ଆସିଥିଲା ଇମ୍ରାନଙ୍କର ସରକାର। କୁହାଯାଉଥିଲା କି 164ରୁ ଆହୁରି କମ୍ ହୁଏତ ତାଙ୍କ ସପକ୍ଷରେ ଥାଇପାରେ, କିନ୍ତୁ ମେଜରିଟି ବା ସଂଖ୍ୟା ଗରିଷ୍ଠତାର ଆବଶ୍ୟକତା ଥିଲା 172ର, ଯୋଉଠି ଇମ୍ରାନ ମାତ ଖାଇଥାନ୍ତେ, କାରଣ ବିରୋଧୀଙ୍କ ପାଖରେ 176, 177 ଭୋଟ ଥିଲା, ଯାହାକି ବିରୋଧୀ ଏବଂ ଇମ୍ରାନଙ୍କ ବିପକ୍ଷରେ ଯାଇଥାନ୍ତା। ସଂଖ୍ୟାର ଗଣିତ ଆମେ ଦେଖାଉଛୁ ଆପଣଙ୍କୁ। ଇମ୍ରାନଙ୍କ ସପକ୍ଷରେ 142 ଭୋଟ ପଡ଼ିଥାନ୍ତା, କାରଣ ପିଟିଆଇର ଏକାକୀ 133 ଏବଂ ଅନ୍ୟାନ୍ୟ 9 ମିଶିଥାନ୍ତେ, ଯେଉଁଥିରେ କି 142 ହେଇଥାନ୍ତା, ଯାହାଫଳରେ କି ଇମ୍ରାନଙ୍କ ସପକ୍ଷରେ 142ଟି ଭୋଟ ଯାଇଥାନ୍ତା। କିନ୍ତୁ ଏଠି ସଂଖ୍ୟା ଗରିଷ୍ଠତା ହେଉଛି ବା ମ୍ୟାଜିକ୍ ନମ୍ବର ହେଉଛି 172, ଯାହା ଇମ୍ରାନଙ୍କ ସପକ୍ଷରେ ନଥିଲା ଏବଂ ଯାହାଫଳରେ କି ଏ ତମାମ ରାଜନୈତିକ ଚାଲକୁ ରଚିଥିଲେ ଇମ୍ରାନ ଏବଂ ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରାଯାଇଥିଲା କଳେ ବଳେ କୌଶଳେ। ଇମ୍ରାନଙ୍କ ବିପକ୍ଷରେ ଯାଇଥାନ୍ତା 199ଟି ଭୋଟ, ଯୋଉଠି ପିଏମ୍ଏଲ୍କ୍ୟୁର 1 ଥିବାବେଳେ ଏଏନ୍ପି 1 ଏବଂ ବିଏନ୍ପିଏମ୍ 4, ଏଥିସହିତ ବିଏପି 4 ଓ ଜେଡବ୍ଲ୍ୟୁପି ପାଖରେ ଥିଲା 1। ଏଥିସହିତ ମ୍ୟାଜିକ୍ ନମ୍ବର କେତେ ନା 342ରୁ ମ୍ୟାଜିକ୍ ନମ୍ବର ହେଉଛି 172, ଯାହାକି ଇମ୍ରାନଙ୍କ ବିପକ୍ଷରେ ଯାଇଥାନ୍ତା 199ଟି। ଏବଂ ଏସବୁ ଭିତରେ ସଂଖ୍ୟାର ଖେଳରେ ବାଜି ମାରିଥାନ୍ତେ ବିରୋଧୀ, କିନ୍ତୁ ଏ ତମାମ ଆକଳନକୁ ଫେଲ୍ କଲେ ଇମ୍ରାନ ଏବଂ ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରିଥିଲେ। ଇଏ ଇମ୍ରାନଙ୍କ ବିପକ୍ଷରେ କେମିତି ଯାଇଥାନ୍ତା 199 ଭୋଟ, ତାକୁ ଆମେ ଦେଖାଉଛୁ, ଯୋଉଠି ପିଏମ୍ଏଲ୍ଏନ୍ ବଡ଼ ସଂଖ୍ୟା ତା ପାଖରେ ଥିଲା 84 ଏବଂ ପିପିପି 56 ଥିଲା ସିଟ୍, ଏଥିସହିତ ଏମ୍କ୍ୟୁଏମ୍ପି 6 ଏବଂ ଏମ୍ଏମ୍ଏ 14 ଓ ଇଆଇଏନ୍ଡି 3 ଥିଲା, ଯାହା ଆଧାରରେ କି ଆକଳନ କରାଯାଉଥିଲା 199ଟି ଭୋଟ ଯାଇଥାନ୍ତା ଇମ୍ରାନଙ୍କ ବିପକ୍ଷରେ ଏବଂ ଯୋଉଠି 172ର ଆବଶ୍ୟକତା ଥିଲା।
ସେଠି ଇମ୍ରାନଙ୍କ ପାଖରେ ମାତ୍ର 142 ଥିଲା ଏବଂ ସିଧାସଳଖ ସରକାର ଭାଙ୍ଗିଥାନ୍ତା, କାରଣ ବିରୋଧୀ ଦାବି କରିଥିଲେ କି 176ରୁ 177ଟି ଭୋଟ ତାଙ୍କ ପାଖରେ ରହିଛି, ଯାହା ଆଧାରରେ କି ଇମ୍ରାନ କୋଉଠି ନା କୋଉଠି ସିଧାସଳଖ ସଂଖ୍ୟାର ଗେମ୍ରେ ବହୁ ପଛରେ ଥିଲେ। କିନ୍ତୁ ୟା ଭିତରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ରହୁଛି କି କାହିଁକି ଇମ୍ରାନ ଖାନଙ୍କ ପାଖରେ ଯଦି ଏ ପରିସ୍ଥିତି ଆଜି ଉପୁଜିଥିଲା, କାହିଁକି ବା କୋଉ କାରଣ ପାଇଁ ଇମ୍ରାନ ଆଜି ରାଜନୀତିର ପିଚ୍ରେ ଫେଲ୍ ମାରିଥିଲେ। ଦରଦାମ ଉପରେ ଅଙ୍କୁଶ ଲଗାଇବା ସହଜ ନଥିଲା ଇମ୍ରାନଙ୍କ ସରକାର ସପକ୍ଷରେ, ଯେଉଁଥିପାଇଁ ଭୋଟ ଯାଇନଥିଲା ବା ସପକ୍ଷରେ ଯାଇନଥିଲା ରାଜନୈତିକ ପାଣିପାଗ। ଖାଦ୍ୟ ସମେତ ଅତ୍ୟାବଶ୍ୟକ ସାମଗ୍ରୀ ବହୁ ଦର ହେଇଥିଲା, ଅନାହାରରେ ଦିନ କାଟିଥିଲେ ଗରିବ ଲୋକମାନେ, ଯାହାଫଳରେ କି ସରକାର ବିପକ୍ଷରେ ହାୱା ବହୁଥିଲା। ଘୋର ଆର୍ଥିକ ଦୁରାବସ୍ଥା ଭିତରକୁ ଚାଲି ଯାଇଥିଲା ଦେଶ। ସେନା ମୁଖ୍ୟ ଜେନେରାଲ ବାଜୱାଙ୍କ ସହିତ ଇମ୍ରାନଙ୍କର ବିବାଦ ଲଗାତାର ଜାରି ରହିଥିଲା। ଆଇଏସ୍ଆଇର ପୂର୍ବତନ ମହାନିର୍ଦ୍ଦେଶକ ପଦରୁ ଜେନେରାଲ ହମିଦକୁ ହଟାଇବା ମାମଲା ମଧ୍ୟ ସାମ୍ନାକୁ ଆସିଥିଲା। ହମିଦଙ୍କ କାରଣରୁ ଆରମ୍ଭ ହୋଇଥିଲା ଇମ୍ରାନ ସରକାରର ପତନ ଧାରା, କାରଣ ଏ ପୁରା ପତନରେ ସେନାର ଗୋଟେ ବଡ଼ ରୋଲ ଥାଏ ବା ଭୂମିକା ଥାଏ। ଆମେ ସମସ୍ତେ ଜାଣିଥାଉ, ଯେତେବେଳେ ପାକିସ୍ତାନରେ ସରକାର କଥା ଆସେ ସେ ସମୟରେ ସେନାକୁ ନେଇକି ଆଲୋଚନା ହୁଏ। କିନ୍ତୁ ସବୁ ଭିତରେ ଆଜି ଗେମ୍ ଚେଞ୍ଜର ସାଜିଛନ୍ତି ଇମ୍ରାନ ଖାନ ଏବଂ ପରିବର୍ତ୍ତନ ହେଇଛି, ଏ ଯୋଉ ଦୃଶ୍ୟପଟ ପରିବର୍ତ୍ତନ ହେଇଛି। 90 ଦିନ ଭିତରେ ନିର୍ବାଚନ ହେବାକୁ ଯାଉଛି, ସଂସଦକୁ ଭଙ୍ଗ କରାଯାଇଛି। ଆଗାମୀ ସମୟରେ ଭବିଷ୍ୟତ କ'ଣ ରହିଛି ଏବଂ ଇଏ ପାକିସ୍ତାନର ଭବିଷ୍ୟତକୁ ନେଇକି ଆମେ ଆଲୋଚନା କରିବା, ରାଜନୈତିକ ଭବିଷ୍ୟତକୁ ନେଇକି ଆମେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଜୟକୃଷ୍ଣ ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଫେସର ରାମକୃଷ୍ଣ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗତକାଲି ୟାକୁ ନେଇକି ଆମେ ଚର୍ଚ୍ଚା କରୁଥିଲେ କି କ'ଣ ରହିପାରେ ରାଜନୈତିକ ପାଣିପାଗ ଏବଂ ହୁଏତ ବର୍ତ୍ତମାନ ସୁଦ୍ଧା 11:30 ଯଦି ଭୋଟିଂ ହେଇଥାନ୍ତା ଇମ୍ରାନ ସମ୍ପୂର୍ଣ୍ଣ ରୂପେ ହାରିଥାନ୍ତେ, ଏ ସମସ୍ତଙ୍କୁ ଜଣାଅଛି। କିନ୍ତୁ ସାମ୍ବିଧାନିକ ପାୱାରକୁ ବ୍ୟବହାର କରି ଏବଂ ବିଦେଶୀ ଷଡ଼ଯନ୍ତ୍ରକୁ ଆହ୍ୱାନ ଦେଇ ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରାଯାଇଛି ଏବଂ 90 ଦିନ ଭିତରେ ନିର୍ବାଚନ ବି ହେବାକୁ ଯାଉଛି ପାକିସ୍ତାନରେ।
ଦେଖନ୍ତୁ, ଆପଣଙ୍କର ଚର୍ଚ୍ଚାର ବିଷୟ ହେଲା ଶେଷ ବଲରେ ଗେମ୍ ଚେଞ୍ଜ ହେଇଛି। ମୁଁ କହୁଛି ଶେଷ ବଲରେ ମ୍ୟାଚ୍ ଫିକ୍ସ ହେଇଛି। ବୁଝିଲେ କି? ଦେଖନ୍ତୁ, ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବଟାକୁ ଗ୍ରହଣ କରାହେଇଥିଲା କନଷ୍ଟିଟ୍ୟୁସନାଲି ଯେ ତାପରେ ଭୋଟ ହେଇଥାନ୍ତା, ତାପରେ ଡିବେଟ୍ ହେଇଥାନ୍ତା। କିନ୍ତୁ ପରିଶେଷରେ ହେଲା କଣ ନା ଡିବେଟ୍ ହିଁ ହେଲାନି, ଅନାସ୍ଥା ପ୍ରସ୍ତାବକୁ ଡିସଆଲାଉ କରିଦିଆଗଲା, ମାନେ ତାକୁ ପ୍ରତ୍ୟାଖ୍ୟାନ କରିଦିଆଗଲା। ତା ମାନେ କଣ ହେଲା? ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ କ୍ରାଇସିସ୍ ସୃଷ୍ଟି ହେଲା। ଯୋଉ ଆର୍ଟିକଲ 5ର ଦ୍ୱାହି ଦେଇ ଆମେ ମାନେ ପାକିସ୍ତାନୀ ଗଭର୍ଣ୍ଣମେଣ୍ଟ ବା ପିଟିଆଇ ମାନେ ପିଟିଆଇ ର ମେମ୍ବର ମାନେ କହୁଛନ୍ତି ଯେ କୌଣସି ଗୋଟେ ବୈଦେଶିକ ହସ୍ତକ୍ଷେପ ଦ୍ୱାରା ପାକିସ୍ତାନରେ ଗୋଟେ ପ୍ରକାର ରାଜନୈତିକ ଇନଷ୍ଟାବିଲିଟି କ୍ରିଏଟ ହଉଛି, ସେମାନେ ହିଁ ସେଇ କନଷ୍ଟିଟ୍ୟୁସନର ଧାରା 6କୁ ଭଙ୍ଗ କରୁଛନ୍ତି। ଧାରା 6 କହୁଛି ଯେ କୌଣସି ମତେ ପାକିସ୍ତାନର କୌଣସି ନାଗରିକ, ସେ ପଲିଟିସିଆନ ହଉ କିମ୍ବା ନ ହଉ, କନଷ୍ଟିଟ୍ୟୁସନର ଯଦି ଅପବ୍ୟବହାର କରେ ତାହେଲେ ତାକୁ ହାଏଷ୍ଟ ପ୍ରିଜନ ଦିଆଯିବ ଏବଂ ଯୋଉ ବ୍ୟକ୍ତି ତାକୁ ଏଥିରେ ସାହାଯ୍ୟ କରେ ତାକୁ ମଧ୍ୟ ଇକ୍ୱାଲି ସେମ୍ ପନିଶମେଣ୍ଟ ଦିଆଯିବ। ଏଇଠି କଣ ହେଲା, ଯୋଉ ଡେପୁଟି ସ୍ପିକର ଆସିଲେ ତାଙ୍କର ଗୁରୁ ଦାୟିତ୍ୱ ଥିଲା, ସେ ଯେତେବେଳେ ଗୋଟେ ସାମ୍ବିଧାନିକ ପୋଜିସନରେ ବସୁଛନ୍ତି ସେ ନିୟମ ଅନୁସାରେ କାମ କରିବେ। ସେ କିନ୍ତୁ କଣ କଲେ, ଆପୋଜିସନ ପାର୍ଟିକୁ କିଛି ନ ଶୁଣି ଗୋଟେ ନୋ ଟ୍ରଷ୍ଟ ମୋସନକୁ ପ୍ରତ୍ୟାଖ୍ୟାନ କରିଦେଲେ ଏବଂ ସେଇ ମୋସନ ସରୁ ନ ସରୁ ତାର 2-3 ମିନିଟରେ ଆପଣଙ୍କର ପାକିସ୍ତାନୀ ପ୍ରାଇମ ମିନିଷ୍ଟର କଣ କଲେ, ଗୋଟେ ପ୍ରେସ କନଫରେନ୍ସ କରିକି ପୁରା ପୃଥିବୀକୁ ଜଣେଇଲେ ଯେ ସେ କେତେ ବଡ ଗୋଟେ ମାନେ ମହତ୍ କାମ କରୁଛନ୍ତି। ତା ମାନେ ହେଲା କୋଉଠି ନା କୋଉଠି ଗୋଟେ ମ୍ୟାଚ୍।
କିନ୍ତୁ ସାର୍, ୟା ପରେ ବିରୋଧୀ କହୁଛନ୍ତି କୋର୍ଟକୁ ଯିବେ। ଯଦି କୋର୍ଟକୁ ଯାଆନ୍ତି ବିରୋଧୀ ତାହେଲେ କିଛି ପରିବର୍ତ୍ତନ ହେଇପାରେ କି? ଏବଂ ଦ୍ୱିତୀୟ କଥା କି କଣ ଲାଗୁଛି କି ସେନାକୁ କନଫିଡେନ୍ସକୁ ନେଇକି ଇମ୍ରାନ ଖାନ ଏଭଳି କରିଥାଇ ପାରନ୍ତି ନା ନାହିଁ?
ଦେଖନ୍ତୁ, ଦିଟା ଜିନିଷ। ଅଲରେଡି କୋର୍ଟ ତାର ସୁମୋଟୋ ସଂଜ୍ଞା ନେଇ ଏଇଟାକୁ ବିଚାର କରୁଛି, ସ୍ପେଶାଲ ବେଞ୍ଚ ବସିଲାଣି। ଏପଟେ ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ମାନେ ତାଙ୍କ ତରଫରୁ ଗୋଟେ ସ୍ପିକରକୁ ଇଲେକ୍ଟ କରି ସେମାନେ ପ୍ରୋସିଡିଂ ଆରମ୍ଭ କଲେଣି ଇମ୍ରାନ ଖାନଙ୍କ ବିରୁଦ୍ଧରେ। କିନ୍ତୁ ଏଇ ଯୋଉ ସବୁ ପ୍ରଚ୍ଛଦପଟରେ ମତେ ଲାଗୁଛି ଗୋଟେ ନିହାତି ବି ଆର୍ମିର ହାତ ଅଛି। କାରଣ ଆମେ ଯୋଉମାନେ ଇଣ୍ଟରନ୍ୟାସନାଲ ରିଲେସନରେ ବିଶ୍ୱାସ କରୁ ବା ପଢୁ, ଆମେ କହୁ ଯେ ପାକିସ୍ତାନ ସବୁବେଳେ ଗୋଟେ ମୋସ୍କ ଆଉ ମିଲିଟାରୀ ଦ୍ଵାରା ମାନେ ଶାସିତ ହୁଏ। ଗୋଟେ ପଟେ ଆର୍ମି ଶାସନ କରେ, ଗୋଟେ ପଟେ ରିଲିଜିୟନ ଶାସନ କରେ, ତାକୁ ମୋସ୍କ ଶାସନ କରେ। ଏବଂ ଏଇ ଯୋଉ ରାଜନୈତିକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ରାଷ୍ଟ୍ରପତି ହୁଅନ୍ତୁ, ସେମାନେ ଏଇଦର ରିଲିଜିୟନ ଗୋଷ୍ଠୀକୁ ବିଲଙ୍ଗ କରନ୍ତି ନହେଲେ ମିଲିଟାରୀକୁ ବିଲଙ୍ଗ କରନ୍ତି। ମୋସ୍କ ମିଲିଟାରୀ ବିନା ପାକିସ୍ତାନରେ ରାଜନୀତି କରିବା ଅସମ୍ଭବ। ତେଣୁକରି ଏଇ ଯୋଉ ଯାହା କିଛି ହଉଛି, ଇମ୍ରାନ ଖାନଙ୍କର ଯୋଉ ଆର୍ମି ସହିତ ରିଲେସନ ବିଚ୍ଛିନ୍ନ ହବା, ସମ୍ପର୍କ ବିଚ୍ଛିନ୍ନ ହବା ଏବଂ ଇମ୍ରାନ ଖାନଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଦେବା।
କିନ୍ତୁ ସାର୍, ଇଏ 90 ଦିନ ଭିତରେ ଯେତେବେଳେ ନୂଆ ନିର୍ବାଚନ ହେବାକୁ ଯାଉଛି, 90 ଦିନ ଭିତରେ ପାକିସ୍ତାନ ଆହୁରି ଅସ୍ଥିରତା ଦେଖିବ କି?
ମତେ ଲାଗୁନି ସୁପ୍ରିମକୋର୍ଟ କହିବ ଯେ 90 ଦିନ ଭିତରେ ଗୋଟେ ନିର୍ବାଚନ କର, କାରଣ ସେଇଠି ଅଲରେଡି ଆର୍ଥିକ ଅବସ୍ଥା ବହୁତ ଖରାପ ଇଏ ଦେଇ ଗତି କରୁଛି ଏବଂ ଏମିତି ବର୍ତ୍ତମାନ ସେମାନେ ଅବସ୍ଥାରେ ନାହାନ୍ତି ଇଲେକ୍ସନ କରିବେ। ଆପଣ ଦେଖନ୍ତୁ ବର୍ତ୍ତମାନ ପରିସ୍ଥିତି କେମିତି ଚାଲିଛି। କୋଭିଡ-19 ଲକଡାଉନ ଚାଲିଛି, ଆପଣଙ୍କର ୱାର ଚାଲିଛି ପୃଥିବୀରେ, ସାଙ୍କସନ ଲାଗୁଛି ସବୁଆଡେ, ଦରଦାମ ଜୋରସୋର ସେ ବଢୁଛି। ଏଇ ପରିସ୍ଥିତିରେ ଯଦି ପାକିସ୍ତାନ ଇଲେକ୍ସନ କରେ, ସେ ତାର ଡେମୋକ୍ରେସି ତ ରିଷ୍ଟୋର କରିବା ଛାଡନ୍ତୁ, ମାନେ ଅର୍ଥନୀତିରେ ବି ବହୁ ଶହ ବର୍ଷ ପଛକୁ ପଳାଇବ, ଯାହା ଫଳରେ ତାଙ୍କ ପାଇଁ ଗୋଟେ ମାନେ ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ।
ଓକେ, ଠିକ ଅଛି, ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ହେଇପାରେ ଏବଂ ୟା ଭିତରେ ଅପେକ୍ଷା ରହିଲା କି କ'ଣ ରାଜନୈତିକ ଦୃଶ୍ୟପଟରେ ପରିବର୍ତ୍ତନ ହେବ କି, ବିରୋଧୀ ପୁଣି ଥରେ ଏ ପୁରା ପତ୍ତାକୁ ପରିବର୍ତ୍ତନ କରିବେ କି, ତା ଉପରେ ମଧ୍ୟ ନଜର ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ରାମକୃଷ୍ଣ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲେ। ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଛୁ ପାକିସ୍ତାନ ଏଇ ଚିତ୍ର ଯେଉଁ ପରିବର୍ତ୍ତନ ହେଇଛି କି ବିରୋଧୀ ବା जो ଚାହୁଁଥିଲେ ଅପୋଜିସନ କି ବର୍ତ୍ତମାନ ସମୟରେ ଅନାସ୍ଥା ହେବ, କିନ୍ତୁ ତାକୁ ରଦ୍ଦ କରିଛନ୍ତି, କାରଣ ବିଦେଶୀ ଷଡ଼ଯନ୍ତ୍ରର ଦ୍ୱାହି ଦେଇ ଇମ୍ରାନ ଖାନ ଏଭଳି କରିଛନ୍ତି ଏବଂ ଡେପୁଟି ସ୍ପିକର ଆସିଥିଲେ, ସିଧାସଳଖ ଅନାସ୍ଥା ପ୍ରସ୍ତାବକୁ ରଦ୍ଦ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ କୋଉଟା କୋଉଠି ଆଇନର ସହାୟତା ନେଉଛନ୍ତି ବିରୋଧୀ ଏବଂ ହୁଏତ ୟା ପରେ କିଛିଟା ପରିବର୍ତ୍ତନ ହେଇପାରେ। ସମୟ ଲେଟ୍ ଷ୍ଟୋରି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।